ମାନ୍ୟବର କୋର୍ଟକୁ ମୁଁ ଧନ୍ୟବାଦ ଦଉଛି। ବହୁତ ଦିନ ପରେ ଶ୍ରୀ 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 ଗଜପତି ମହାରାଜଙ୍କୁ ନୋଟିସ ହେଇଛି। ପ୍ରଥମ ସେବାୟତ ସେ ସେବାୟତ ତାଙ୍କ ମତ ଦେବା ପାଇଁ। ଦ୍ୱିତୀୟ ଚାରିଟା ଗୋଷ୍ଠୀଙ୍କୁ ଡକା ହେଇଛି ମତ ଦେବା ପାଇଁ। ଏ ମହାଶୟ, ଗୋଟେ ନୂଆ ରେକର୍ଡ ଆପଣ କଲେ। ବହୁ ବର୍ଷ ହେଲା ଆମେ ଦାବି କରି ଆସୁଛୁ, 50 ବର୍ଷ ହେଲାଣି, ରତ୍ନ ଭଣ୍ଡାର ଖୋଲ, ରତ୍ନ ଭଣ୍ଡାର ଖୋଲ, ରତ୍ନ ଭଣ୍ଡାର ଖୋଲ, ହେଇପାରିଲାନି। ସେବାୟତ ମାନେ କହିଲେ, ଆମମାନେ କହିଲୁ, ଚାରିଆଡ଼େ। ହଠାତ୍ ଦିନେ କହିଲେ ଚାବି ହଜି ଯାଇଛି, ରତ୍ନ ଭଣ୍ଡାର ଚାବି ହଜି ଯାଇଛି। ଆମର ସବୁ ଭୟ ହେଇଗଲା, ଆମକୁ କଣ ଲୁଟ୍ ହେଇଗଲା କି ସବୁ। ତାପରେ କଲେକ୍ଟର କହିଲେ ମୋ ମାଣ୍ଡି ତଳୁ ବାହାରିଲା, ଜଗନ୍ନାଥ ଆସି ମାଣ୍ଡି ତଳେ ଥୋଇଦେଲେ, ମୁଁ ପାଇଲି। ହଉ, ଧନ୍ୟବାଦ। ମୁଁ ପଚାରିବାକୁ ଚାହେଁ, କପିଳେନ୍ଦ୍ର ଦେବ ଯେତେବେଳେ ଦକ୍ଷିଣ ଭାରତ ଜିତିଲେ, 12ଟା ହାତୀରେ 20ଟା ଘୋଡ଼ାରେ ସୁନା, ହୀରା, ନୀଳା, ମୋତି, ମାଣିକ, ରତ୍ନ ସବୁ ଆଣିଲେ। ତାକୁ ସିଧା ରତ୍ନ ଭଣ୍ଡାରରେ ଥୋଇଲେ, କହିଲେ ଜଗନ୍ନାଥଙ୍କର, ଏଥିରେ କାହାର ଅଧିକାର ନାହିଁ।